ବିଜୟ ଗର୍ବରେ ଉତ୍ଫୁଲ୍ଲିତ ଭୀଷ୍ମ ଯେତେବେଳେ ହସ୍ତିନାକୁ ଯିବା ପାଇଁ ଉଦ୍ୟମ କରନ୍ତି, ସେଇଠି ଅମ୍ବା ଆଖିର ଲୁହ ପୋଛିଦେଲା। କହିଲା, ଏ ଏ ଏ ଭୀଷ୍ମ, ଜଗତ ଜିଣିଛୁ, ତୋ ଗୁରୁକୁ ଆଜି ଜିଣିଲୁ, ଆଉ ଗୋଟେ ବଡ଼ କଥା, ମୃତ୍ୟୁକୁ ମଧ୍ୟ ତୁ ଜୟ କରିଛୁ। ମୃତ୍ୟୁକୁ ଭୀଷ୍ମ ଜୟ କରିନେଇ କି ଆଜ୍ଞା? ନିଜେ ଇଚ୍ଛା ନ କଲେ ଆଜ୍ଞା ମରିବନି। ଇଏ ବରଟା ଦେଇଛି ଗଙ୍ଗା, ଇଚ୍ଛା ହେଲେ ବଞ୍ଚିବ, ଇଚ୍ଛା ହେଲେ ମରିବ। ଜଣେ ମା ତତେ ବର ଦେଇଛି, ତୁ ଇଚ୍ଛା ନ କଲେ ମରିବୁନି। ତୁ ମାର ଲକ୍ଷ୍ମୀ ରୂପ ଦେଖିଛୁ, ମାର ସରସ୍ୱତୀ ରୂପ ଦେଖିଛୁ, ମାର ମମତାମୟୀ ରୂପ ଦେଖିଛୁ, ମାର କାଳୀ ରୂପ ଦେଖିଛୁ, ମାର ଖଣ୍ଡା ଦେଖିଛୁ, ମାର ଖର୍ପର ଦେଖିଛୁ। ଭୀଷ୍ମ, ତୁ ଯୋଉ ବର ପାଇଛୁ, ଇଚ୍ଛା ନ କଲେ ମରିବୁନି। ମନ ଦେଇକିରି ଶୁଣୁ, ମୋତେ ନେବା ପାଇଁ ହୁଏ ଯେବେ ଜନ୍ମ ପରେ ଅମ୍ବା ଦିନେ ମୃତ୍ୟୁ। ହେ ଭୀଷ୍ମ, ମୁଁ ଆଜି ପ୍ରତିଜ୍ଞା କଲି, ତତେ ମାରିବି, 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 ମୋରି ପାଇଁ ତୁ ମୃତ୍ୟୁ ପଥର ଯାତ୍ରୀ ହବୁ। ଏତିକି କହିଲା ଯମୁନା ନଈ କିରେ ବରାଦ ଗ୍ରାମୀରେ ସେ ତ ଆତ୍ମାହୁତି ଦେ। ଏତିକି କହିଲା, ଯମୁନା ନଈକି ଡେଇଁଲା, ଆତ୍ମବିସର୍ଜନ କଲା। ଆପଣ କହିବେ ପୁରା ଶପଥ କରିଥିଲା ମାରିବ ନାଇଁ କି ଭାଇ, କ'ଣ ନିଜେ ମଲାଣି? କିନ୍ତୁ ନାଇଁ ଆଜ୍ଞା, କ'ଣ ହେଲା ମୁଁ ଖାଲି ଟିକେ କହିଛି, ମିଶେଇ ଦେବି ନାଇଁ କି ଆଜ୍ଞା? ଇଏ ଦ୍ରୁପଦ କଲେ ପୁତ୍ରେଷ୍ଟି ଯଜ୍ଞ ଆୟୋଜନ, ପୁରୋହିତ ହେଲେ ଆଜ୍ଞା ଯାଜ ଯେ ବ୍ରାହ୍ମଣ। ପାଞ୍ଚାଳ ଦେଶର ରାଜା ଦ୍ରୁପଦ ଗୋଟେ ପୁତ୍ରେଷ୍ଟି ଯଜ୍ଞ କଲେ, ପୁରୋହିତ ହେଲେ ଯାଜ ଆଜ୍ଞା। ସେତେବେଳେ ଭାରତ ବର୍ଷରେ ଦୁଇ ଜଣ ଶ୍ରେଷ୍ଠ ବ୍ରାହ୍ମଣ, ଜଣେ ହେଉଛନ୍ତି ଯାଜ ଆଉ ଜଣେ ହେଉଛନ୍ତି ଉପଯାଜ। ଉପଯାଜ କରନ୍ତି ନିଷ୍କାମ ଯଜ୍ଞ। ଗୋସାଇଁ ଜାଣିଥିବେ, ଆଜିକାଲି ଯଜ୍ଞରେ ଯେତେବେଳେ ଆହୁତି ଦିଆହେଉଛି, ଇନ୍ଦ୍ରାୟ ସ୍ୱାହା ଇଦଂ ଇନ୍ଦ୍ରାୟ ନ ମମ କୁହାହଉନି ଆଜ୍ଞା? ମୋର ନୁହଁ, ଜଗତ କଲ୍ୟାଣ ପାଇଁ ଇଏ ଯଜ୍ଞଟି ଅଭିପ୍ରେତ। ହେ ର ଟିକେ ଧ୍ୟାନ ଦେବେ। ସେ ଯଜ୍ଞରୁ ଗୋଟେ ଛୁଆଟେ ବାହାରିଲା। ଯାଜ କହିଲେ, ହଉ ନେ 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 ଦ୍ରୁପଦ, ଇଏ ଛୁଆଟାକୁ ନେ। ଦ୍ରୁପଦ ସେ ଛୁଆଟାକୁ କୋଳରେ ଧରିଛି, ତାକୁ ଅନେଇ ଦେଲା, ମୁହଁଟା କାହିଁ ବିକୃତ ହେଇଗଲା, କ'ଣ ହେଲା କେଜାଣି ଦ୍ରୁପଦର, ଫୋପାଡ଼ି ଦେଲା। ଯଜ୍ଞଶାଳା ଏରୁଣ୍ଡି ବନ୍ଧରେ ବାଜି ଲତ୍କିରି ତଳେ ପଡ଼ିଛି। ଏତିକି ବେଳେ ଆକାଶୁ ଶୂନ୍ୟ ବାଣୀ ହେଲା, ଏ କି କଥା ଦ୍ରୁପଦ ଯେ କଲ ତୁମେ, ସନ୍ତାନ ନୁହେଁ ଅଟେ ବିଶଲ୍ୟ କରଣୀ, ଅନେକ କାର୍ଯ୍ୟକୁ ଏତ ହୋଇବ କା। ଦ୍ରୁପଦ କଣ କଲ? ଏଇଟା ଗୋଟେ ସାମାନ୍ୟ କେବଳ ଛୁଆ ନୁହଁ, ଗୋଟା ବିଶଲ୍ୟକରଣୀ, ବହୁ କାମରେ ଲାଗିବ। ଦ୍ରୁପଦ କହିଲେ, ୟା ପୂର୍ବରୁ ତ ମୁଁ ଯୋଡ଼ାଏ ଛୁଆ ପାଇଲିଣି। କ'ଣ ଆଜ୍ଞା ମାନେ ଭାବୁଛନ୍ତି ତ ଯଜ୍ଞରୁ ଦ୍ରୁପଦ ଇଏ ଛୁଆଟା ପାଇବା ପୂର୍ବରୁ ଯୋଡ଼ାଏ ଛୁଆ ପାଇଲେଣି। ପ୍ରଥମେ ପାଇଲେ ଗୋଟେ ପୁଅ, ତା ନାଁ କ'ଣ ପଡ଼ିଛୁ ତୁ? ତା ନାଁ କରିବୁ, ତା ନାଁ କ'ଣ ତୁ ବାଟିକିରି ପାଣି ପିଇବୁ? ତାପରେ ଗୋଟା ଝିଅ, 3 ନମ୍ବରରେ ଛୁଆ। ୟାଠି ଏତେ କାମ, ତାକୁ ସାଉଁଟିକିରି ପୁଣି କୋଳରେ ଧଇଲା। ମୁଁ ଆଜ୍ଞା ଆପଣମାନଙ୍କ ଆଗରେ ଖାଲି କହିବା ପାଇଁ ଚାହୁଁଛି, ଦ୍ରୁପଦ ତାକୁ ପକେଇଦେଲା କାହିଁ? ଏଇଥିପାଇଁ ପକେଇଲା? ନାଇଁ ଆଜ୍ଞା, ଦ୍ରୁପଦ ତାକୁ ଫୋପାଡ଼ି ଦେବାର କାରଣ ଏ ପର୍ଯ୍ୟନ୍ତ ମୁଁ ଆପଣମାନଙ୍କ ଆଗରେ ବହୁ କବିଙ୍କର ବହୁ ଲେଖା ଗାଇଲେଣି, ନାଇଁ କି ଆଜ୍ଞା? ଏଇଠି ଗୋଟେ ଡମ୍ଫା ଗୀତ ଗାଇବି, ପାଲା ବାଲା ଯୋଉ ଗୀତ ଗାଇବା କଥା ନୁହଁ, ସେଇ ଗୀତ ଗାଇବି। ସେ ଗୀତ ଲେଖିବେ କିଏ? ଓଡ଼ିଶାରେ ଡମ୍ଫା ଗୀତ ଲେଖିବାରେ ଯେ ଓସ୍ତାଦ, ସେ ଆଉ କେହି ନୁହଁ, ସ୍ୱର୍ଗରେ ରହିଲେଣି ଗାୟକ ସମ୍ରାଟ ଅକ୍ଷୟ ମହାନ୍ତି, ଯାହାଙ୍କୁ ଓଡ଼ିଆରେ ଖୋକା ଭାଇ ବୋଲି ଡାକନ୍ତି। ଗୋଟା ଗୀତ ସେ ଲେଖିଲେ, ସୁଧୁ ଡମ୍ଫା ଗୀତ, ତାରି ଭିତରେ ଅଛି ଦର୍ଶନ। ଆପଣମାନେ ମନ ଦେଇକିରି ଶୁଣନ୍ତୁ। କାହିଁ ଫୋପାଡ଼ି ଦେଇଥିଲା ଦ୍ରୁପଦ? ଦିନରେ ବସନ୍ତ ଆମେ, ଆମେ ରାତିରେ ବାସନ୍ତ। ଦିନରେ ଡାକନ୍ତି, ରାତିରେ ଓ ଏଇଆକୁ ତ ଭାରି ପାଳି ଧରୁଛୁ। ଏର ସେ ବସନ୍ତ ନୁହଁ କି ବାସନ୍ତୀ ନୁହଁ, ମଳୟ ନୁହଁ କି ମାଳତୀ ନୁହଁ, ଦିନ ନୁହଁ କି ରାତି ନୁହଁ, ସେ ତ ପୁଅ ନୁହଁ କି ଝିଅ। ଦ୍ରୁପଦ ତ କୋଳରେ ଧରିଛି, କହିଲା ଗୋସାଇଁ ତାର ଗୋଟେ ନାଁ ଦିଅ। ଯାଜ କହିଲେ ଦ୍ରୁପଦ ତା ନାଁ କଣ ଏତେବେଳେ ବାକି ଅଛି? ତୁ ଯେତେବେଳେ ଫୋପାଡ଼ି ଦେଲୁ ସେତିବେଳେ ନିୟତି ତା ନାଁ ଦେଇଛି। ଆଜ୍ଞା ତା ନାଁ କଣ? ଶୂଦ୍ରମୁନି ସାରଳା ଦାସ। ମହାଭାରତ ଆଜ୍ଞା ସାରଳା ଦାସ ଲେଖିଲେ। ଏରୁଣ୍ଡି ବନ୍ଧରେ ବାଜି ତାର ଶ୍ରୀଖଣ୍ଡ ହେ। ତେଣୁ କରି ନାମ ତାର ଆଜ୍ଞା ଶ୍ରୀଖଣ୍ଡୀ। ତା ନାଁ ହେଲା ଶ୍ରୀଖଣ୍ଡୀ। ଇଏ ଶ୍ରୀଖଣ୍ଡୀ କିଏ? ଇଏ ଶ୍ରୀଖଣ୍ଡୀ ହେଉଛି ଅମ୍ବାର ସେକେଣ୍ଡ ଏଡିସନ, ଅମ୍ବାର ଦ୍ୱିତୀୟ ସଂସ୍କରଣ। ଭାଗବତ କହିନି ଆଜ୍ଞା, ଏ ଜୀବ ମରଣ ନିକଟେ ବେଗେ ଚିନ୍ତଇ ଅନ୍ୟ ବେଗେ ଚିନ୍ତ। ସେଇ ଯୋଉ ଅମ୍ବା ପ୍ରତିଶୋଧ ପରାୟଣା ହେଇ ଆତ୍ମବିସର୍ଜନ ଦେଇଥିଲା, ସେଇ ଅମ୍ବା ପୁଣି ଶିଖଣ୍ଡି ହେଇକି ଜନ୍ମ ହେଲା। କଣ ଭାଇ ବୁଝୁଛନ୍ତି ତ? ଭୀଷ୍ମ ଯଦି ଏତକ କାମ ନ କରିଥାନ୍ତେ, ଅମ୍ବା କେବେ ହେଲେ ପ୍ରତିଶୋଧ ପରାୟଣା ହେଇନଥାନ୍ତା। ଆଉ ଅମ୍ବାର ପ୍ରତିଶୋଧର ପରିପୂର୍ଣ୍ଣତା ଏଇଭଳି ପାଣ୍ଡବମାନେ ଅସୁବିଧାରେ ନ ପଇଲେ, ମହାଭାରତ ଯୁଦ୍ଧ ନହେଲେ କେବେ ହେଲେ ସମ୍ଭବ ହେଇପାରିବନି ତ। ମୁଁ କହିଥିଲି ମୁଁ ଜମା କିଛି କହିବିନି, ଯାହା କହିବ ପୁରାଣ। ଶକୁନି ଦାୟୀ କି କିଏ ଦାୟୀ ଆପଣମାନେ କରିବେ ବିଚାର। 2:30ଟାକୁ ଘଣ୍ଟା ଛୁଞ୍ଚି କର, ସମସ୍ତଙ୍କୁ ଦୟା କରିଥିବେ ବ୍ରହ୍ମାଣ୍ଡ ଗୋସାଇଁ। ଶଙ୍ଖରେ ପୁରାଇ ଚକ୍ରେ କରିଥିବେ ଛାଇ, ବିଦାୟ ବେଳାରେ ଲାଗି ଯାଉଅଛି ଏହି ଆନନ୍ଦରେ ଦେବେ ହରି ବୋଲ